ନମସ୍କାର, ମୁଁ ଚନ୍ଦନ। ବିଜନେସ୍ ବିଶେଷକୁ ଆପଣଙ୍କୁ ସ୍ୱାଗତ। ଭାରତରେ ଏବେ ବି ଅଧିକାଂଶ କୃଷକ ଚାଷଜନିତ ଟେକ୍ନୋଲୋଜିରୁ ବଞ୍ଚିତ ରହିଛନ୍ତି। ପାଖାପାଖି ୮୬% କୃଷକ ବର୍ତ୍ତମାନ ଏହି ଶ୍ରେଣୀର। ତେଣୁ ବର୍ତ୍ତମାନ ଭାରତକୁ ବିଭାଜିତ ଚାଷ ବ୍ୟବସ୍ଥାରୁ ହଟି ଏକ ପ୍ରଣାଳୀଗତ ଏକୀକରଣ ଚାଷ ବ୍ୟବସ୍ଥା ଆଡ଼କୁ ଅଗ୍ରସର ହେବା ଆବଶ୍ୟକ ବୋଲି କହିଛି ଭାରତୀୟ ବାଣିଜ୍ୟ ଏବଂ ଶିଳ୍ପ ସଂଘ। କେବଳ ସେତିକି ନୁହେଁ, ଟେକ୍ନୋଲୋଜିକୁ ଚାଷୀଙ୍କ ପାଇଁ କେମିତି ବୈଧ କରାଯିବ, ଏହାର ବ୍ୟବସାୟକରଣ କରିବା ଓ କ୍ଷୁଦ୍ର ଚାଷୀମାନଙ୍କ ପାଖରେ ପହଞ୍ଚିବାର ଉପାୟରେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି କହିଛି ଆସୋଚାମ୍।
ଦେଶରେ ବିଭିନ୍ନ ଖାଦ୍ୟଶସ୍ୟର ଚାଷବାସ ହେଉଛି। ହେଲେ କୃଷକମାନେ କୃଷି ଟେକ୍ନୋଲୋଜି ସହିତ ଜଡ଼ିତ ନ ହେବାରୁ ଚାଷରେ ନାନା ସମସ୍ୟା ଦେଖାଯାଉଛି। ତେଣୁ କୃଷକମାନଙ୍କୁ ଟେକ୍ନୋଲୋଜି ସହ ଯୋଡ଼ିବାକୁ ଆହ୍ୱାନ ଦେଇଛି ଭାରତୀୟ ବାଣିଜ୍ୟ ଏବଂ ଶିଳ୍ପ ସଂଘ ବା ଆସୋଚାମ୍। ରାଜ୍ୟସ୍ତରରେ ଟେଷ୍ଟିଂ ପ୍ଲାଟଫର୍ମ ଓ ୟୁନିଫାଏଡ୍ ଡାଟା ଫ୍ରେମୱାର୍କ ଦ୍ୱାରା ଏହା କରାଗଲେ ଅଧିକାଂଶ ଚାଷୀଙ୍କୁ ଟେକ୍ନୋଲୋଜି ସହ ଯୋଡ଼ାଯାଇପାରିବ ବୋଲି ଆସୋଚାମ୍ ମଙ୍ଗଳବାର ଜାରି କରିଥିବା ଏକ ସର୍ଭେ ରିପୋର୍ଟରେ ଦର୍ଶାଇଛି। ଶିଳ୍ପ ସଂଘ କହିଛି ଯେ ଦେଶର ୮୬% ଚାଷୀ କୃଷି ଟେକ୍ନୋଲୋଜି ଉଦ୍ଭାବନ ପାଖରେ ପହଞ୍ଚି ପାରିନାହାନ୍ତି। ତେଣୁ ଟେକ୍ନୋଲୋଜିକୁ ବୈଧ କରାଇବା, ଏହାର ବ୍ୟବସାୟକରଣ କରିବା ଏବଂ କ୍ଷୁଦ୍ର ଚାଷୀମାନଙ୍କ ପାଖରେ ପହଞ୍ଚିବାର ଉପାୟରେ ଆମୂଳଚୂଳ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଭବିଷ୍ୟତର କୃଷି ଅର୍ଥ ଗୋଟିଏ ସ୍ଥାନରେ ଟେକ୍ନୋଲୋଜି ସହ ଚାଷ କରିବା, ତଥ୍ୟ ସଂଗ୍ରହ ସହ ତୁରନ୍ତ ନିଷ୍ପତ୍ତି ଏବଂ ନୂଆ ଉଦ୍ଭାବନର ଚାଷ ଉପରେ ପ୍ରଭାବକୁ ବୁଝାଇବ। ତେଣୁ ପୁରୁଣା ଶୈଳୀରେ ଚାଷ କଲେ କିଛି ଲାଭ ନାହିଁ ବୋଲି ଶିଳ୍ପ ସଂଘ କହିଛି। ତେଣୁ ଚାଷୀଙ୍କୁ ଟେକ୍ନୋଲୋଜି, ଡାଟା, ରିସର୍ଚ୍ଚ ବିଷୟରେ ଅବଗତ କରାଇବାକୁ ହେଲେ ରାଜ୍ୟସ୍ତରରେ ସରକାରୀ ସହଯୋଗରେ ଏକ ଏଗ୍ରିଟେକ୍ ସ୍ୟାଣ୍ଡବକ୍ସ ସ୍ଥାପନ କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ବିଶ୍ୱରେ କେଉଁଭଳି ସ୍ଥିତି ଚାଲିଛି, ତାକୁ ଦେଖି ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାରେ ଏହି ସ୍ୟାଣ୍ଡବକ୍ସ ଏକ ପରୀକ୍ଷା କେନ୍ଦ୍ର ଭାବରେ କାର୍ଯ୍ୟ କରିବ, ଯେଉଁଥିରେ ସରକାରୀ ସଂସ୍ଥା, ଷ୍ଟାର୍ଟଅପ୍ ଏବଂ ରିସର୍ଚ୍ଚ ସଂସ୍ଥାନ ଏକାଠି କାମ କରିବେ। କୌଣସି ଯୋଜନାରେ ପୂର୍ଣ୍ଣ ରୂପାୟନ ପୂର୍ବରୁ ଏହାର ବୈଧତାକୁ ଯାଞ୍ଚ କରିବେ ଓ ଏହା ଲାଗୁ କରିବେ। ପାଇଲଟ ପ୍ରକଳ୍ପ ହିସାବରେ ଯୋଜନା ଓ ଟେକ୍ନୋଲୋଜି ଲାଗୁ କରି ଏହାର ସଫଳତା ଦେଖିବା ପରେ କିଭଳି ନୂଆ ଯୋଜନାକୁ ପୂର୍ଣ୍ଣକାଳୀନ ଭାବରେ ଲାଗୁ କରାଯିବ, ସେ ଦିଗରେ ଧ୍ୟାନ ଦେବ ବୋଲି ଆସୋଚାମ୍ କହିଛି।
ଚୀନ କୃଷି କ୍ଷେତ୍ର ଆଜି ଖୁବ୍ ଆଡ଼ଭାନ୍ସ। ସେଠାରେ ନାନା ପ୍ରକାରର ପରୀକ୍ଷା ନିରୀକ୍ଷା କରିବା, ନୂଆ ନୂଆ ଟେକ୍ନୋଲୋଜି ଉଦ୍ଭାବନ ସହିତ ଜେନେଟିକ୍ ପରିବର୍ତ୍ତନ କରି ବିଭିନ୍ନ ଫଳ ଓ ପନିପରିବା ତିଆରି ବି କରାଯାଉଛି। ହେଲେ ଭାରତରେ ଯଦିଓ ଏହି ଉଦ୍ୟମ ହେଉଛି, ତେବେ ତାହା ଏହି ଫ୍ରେଗମେଣ୍ଟେଡ୍ ଏଗ୍ରିକଲଚର ଇନୋଭେସନ୍ ଯୋଗୁଁ ଅଟକି ରହୁଛି। ଏଥିପାଇଁ ଆସୋଚାମ୍ ସ୍ୟାଣ୍ଡବକ୍ସ ପ୍ରତିଷ୍ଠା କରିବାକୁ ପରାମର୍ଶ ଦେଇଛନ୍ତି। ଏହା କ'ଣ, ଦେଖନ୍ତୁ ଏହି ରିପୋର୍ଟ।
ଦେଶର 90ରୁ ଅଧିକ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ବା ଆଇସିଏଆର୍, 60ଟି ରାଜ୍ୟ କୃଷି ବିଶ୍ୱବିଦ୍ୟାଳୟ ଏବଂ 700ରୁ ଅଧିକ କୃଷି ବିଜ୍ଞାନ କେନ୍ଦ୍ର ଅର୍ଥାତ୍ କେଭିକେ ଥିବା ସତ୍ତ୍ୱେ ଭାରତରେ ଉଦୀୟମାନ କୃଷି ପ୍ରଯୁକ୍ତିବିଦ୍ୟା ପରୀକ୍ଷା କରିବା ପାଇଁ ଏକ ସମନ୍ୱିତ ବ୍ୟବସ୍ଥା ନାହିଁ, ଯାହାଦ୍ୱାରା କୃଷି ସମ୍ପର୍କିତ ଗବେଷଣା ଓ ତତ୍ସମ୍ପର୍କିତ କୌଣସି ଟେକ୍ନୋଲୋଜିର ଆବିଷ୍କାର କରିବାରେ ଭାରତ ପଛରେ ପଡ଼ିଯାଉଛି, ଯାହା ବିକଶିତ ଭାରତ ଭିଜନରେ ମଧ୍ୟ ଏକ ବାଧକ ନିଶ୍ଚୟ। ବର୍ତ୍ତମାନ ଭାରତର କୃଷି ବ୍ୟବସ୍ଥା ପୃଥକ ପୃଥକ ଭାବରେ ରହିଛି, ଯାହାର ଇଂରାଜୀ ଟର୍ମ ହେଲା ଫ୍ରେଗମେଣ୍ଟେଡ୍ ଏଗ୍ରିକଲଚର ଇନୋଭେସନ୍, ଅର୍ଥାତ୍ ଚାଷ କ୍ଷେତ୍ରରେ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନବସୃଜନକୁ ଆପଣାଯାଉଛି, ପରୀକ୍ଷଣ କରାଯାଉଛି ଏବଂ ଏହାକୁ କାର୍ଯ୍ୟକାରୀ କରାଯାଉଛି। ହେଲେ ପୃଥକ ଭାବେ କେବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ହେଉଛି। ଉଦାହରଣ ସ୍ୱରୂପ, ଯଦି ଓଡ଼ିଶାରେ କୌଣସି କୃଷିଜାତ ଟେକ୍ନୋଲୋଜି ଆସିଲା, ତେବେ ତାକୁ କେବଳ ରାଜ୍ୟରେ ପରୀକ୍ଷଣ ଓ କାର୍ଯ୍ୟକାରୀ କରାଯାଉଛି। ସାରା ଭାରତବର୍ଷର କୃଷି ଏହି ଟେକ୍ନୋଲୋଜି କିମ୍ବା ଉଦ୍ଭାବନ ବିଷୟରେ ଜାଣିପାରୁନାହାନ୍ତି। ଏଥିପାଇଁ କୌଣସି ୟୁନିଫାଏ ସିଷ୍ଟମ୍ ଆପ୍ରୋଚ୍ ବା ଏକୀକୃତ ପ୍ରଣାଳୀଗତ ଢାଞ୍ଚା ନାହିଁ। ଫଳରେ ଯାହା ସବୁ ଉଦ୍ଭାବନ ହେଉଛି, ତାହାର ସଠିକ୍ ଉପଯୋଗ ହୋଇପାରୁନି କି ପ୍ରାମାଣିକତା ହୋଇପାରୁନି। କୃଷି କ୍ଷେତ୍ରରେ ଏକ ସ୍ୟାଣ୍ଡବକ୍ସ ହେଉଛି ପୃଥକ ନିୟନ୍ତ୍ରିତ ବାତାବରଣ ପ୍ରଣାଳୀ, ଯେଉଁଠି ନୂଆ ଟେକ୍ନୋଲୋଜି, ଉତ୍ପାଦ କିମ୍ବା ବ୍ୟବସାୟ ମଡେଲଗୁଡ଼ିକୁ ବ୍ୟାପକ ଭାବରେ ନିୟୋଜିତ କରିବା ପୂର୍ବରୁ ଏହାର ପରୀକ୍ଷା, ବୈଧତା ଏବଂ ପ୍ରମାଣୀକରଣ କରାଯାଏ। ତେଣୁ କୃଷିର ସମାଧାନ ପାଇଁ ଆସୋଚାମ୍ ସ୍ୟାଣ୍ଡବକ୍ସ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛି। ପ୍ରତ୍ୟେକ ସ୍ୟାଣ୍ଡବକ୍ସ ରାଜ୍ୟ କୃଷି ବିଭାଗ ମଧ୍ୟରେ ସ୍ଥାପିତ ହେବ, ଯେଉଁଥିରେ କୃଷି ସହଯୋଗୀ ବିଭାଗ ଏବଂ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, ରାଜ୍ୟ କୃଷି ବିଶ୍ୱବିଦ୍ୟାଳୟ ଏବଂ ନାବାର୍ଡ ସମେତ ଅଂଶୀଦାରମାନେ ଅଂଶଗ୍ରହଣ କରିବେ। କୃଷି ମନ୍ତ୍ରଣାଳୟ ଏବଂ ନୀତି ଆୟୋଗଙ୍କ ସହ ଅଧ୍ୟକ୍ଷତାରେ ଏକ ଜାତୀୟ ପରିଚାଳନା କମିଟି ଏହାର ଶାସନ ଏବଂ ପାଣ୍ଠି ତଦାରଖ କରିବା କାର୍ଯ୍ୟ କରିବେ। ଆସୋଚାମ୍ ରିପୋର୍ଟରେ କୁହାଯାଇଛି ଯେ କୃଷି ସମ୍ପର୍କିତ ତଥ୍ୟ ବର୍ତ୍ତମାନ ଅଲଗା ଅଲଗା ସ୍ଥାନରେ ରହିଛି, ଯେମିତିକି ଆଇସିଏଆର୍ ଓ ରାଜ୍ୟ କୃଷି ବିଶ୍ୱବିଦ୍ୟାଳୟ ପାଖରେ ଗବେଷଣା ପରୀକ୍ଷଣ, ରାଜ୍ୟ ମାର୍କେଟିଂ ବୋର୍ଡ ପାଖରେ ବଜାର ତଥ୍ୟ ଏବଂ ଘରୋଇ କୃଷି ଟେକ୍ନିକ୍ ଷ୍ଟାର୍ଟଅପ୍ ପାଖରେ କୃଷି ସ୍ତରୀୟ ତଥ୍ୟ ରହିଛି। ଏ ବିଭାଜନ ଯାଞ୍ଚ କରାଯାଇଥିବା ତଥ୍ୟ ଉପରେ ନିର୍ଭର କରୁଥିବା ଅତ୍ୟାଧୁନିକ ଉଦ୍ଭାବନର ବିକାଶକୁ ସୀମିତ କରୁଛି। ଆସୋଚାମ୍ ଏଫ୍ଏଓ ସୁପାରିଶ କରିଥିବା ଏଫ୍ଏଆଇଆର୍ ନୀତିକୁ ଆଧାର କରି ଏକ ଏଗ୍ରିକଲଚରାଲ ଡାଟା କମନ୍ସ ବା ଗୋଟିଏ ସ୍ଥାନରେ କୃଷି ସମ୍ପର୍କିତ ତଥ୍ୟର ସଂଗ୍ରହ ପାଇଁ ପ୍ରତିଷ୍ଠାନ ନିର୍ମାଣ କରିବାକୁ ଆହ୍ୱାନ ଦେଇଛି। ଏଥିରେ କୃଷି ସମ୍ପର୍କିତ ତଥ୍ୟକୁ ଖୋଜି ପାଇବା, ଏହାର ଆନ୍ତଃ ପରିଚାଳନା ଏବଂ ପୁନଃ ବ୍ୟବହାରଯୋଗ୍ୟ କରାଯାଇପାରିବ। ବିଶ୍ୱ ଅର୍ଥନୈତିକ ଫୋରମ୍ ସହିତ ବିକଶିତ ତେଲେଙ୍ଗାନାର କୃଷି ତଥ୍ୟ ବିନିମୟ ଅର୍ଥାତ୍ ଏଡେକ୍ସକୁ ଉଦାହରଣ ଭାବେ ଦେଇଛି ଆସୋଚାମ୍। ଏହା ସୁରକ୍ଷିତ ମାନଦଣ୍ଡ ଚାଳିତ ତଥ୍ୟ ସେୟାର ପାଇଁ ଏକ ମଡେଲ ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ସ୍ଥାୟୀ କୃଷିଜାତ ପରିମାଣ ହାସଲ କରିବା ପାଇଁ କୃଷି ଷ୍ଟାର୍ଟଅପ୍ଗୁଡ଼ିକୁ ମଧ୍ୟ ଯୋଗଦାନ ଦେବାକୁ ପଡ଼ିବ। ସେମାନେ ଚାଷର ବିଷୟକୁ ବୁଝିବା ସହିତ ଉତ୍ପାଦ କୈନ୍ଦ୍ରିକ ମଡେଲରୁ ହଟି କୃଷକଙ୍କ ସୁଲଭତା ଏବଂ କ୍ଷମତାକୁ ଦେଖି ନିଜକୁ ପରିବର୍ତ୍ତନ କରିବା ଉଚିତ। ରିପୋର୍ଟରେ ମୁଖ୍ୟଧାରାର ପ୍ରଯୁକ୍ତିବିଦ୍ୟା ଆପଣାଇବା ପାଇଁ ପ୍ରବେଶ ଭିତ୍ତିକ ସେବା, କମ୍ୟୁନିଟି ନେତୃତ୍ୱାଧୀନ ବଣ୍ଟନ, ଆଉଟକମ୍ ଲିଙ୍କ୍ଡ କମର୍ସିଆଲାଇଜେସନ୍ ବା ଉତ୍ପାଦନ ସମ୍ପର୍କିତ ବାଣିଜ୍ୟିକୀକରଣ ଏବଂ କ୍ରେଡିଟ୍ ଲିଙ୍କ୍ଡ ଆଡପ୍ସନ୍ ଋଣ ଆଦି ବିଷୟରେ ସୁପାରିଶ କରାଯାଇଛି। କେବଳ ଏସବୁ ବ୍ୟବସ୍ଥା କରିଦେଲେ ହେବ ନାହିଁ। ଦେଶର କୃଷକମାନଙ୍କୁ ମଧ୍ୟ ଟେକ୍ନୋଲୋଜି ଆପଣାଇବାକୁ ଶିକ୍ଷା ଦେବାକୁ ପଡ଼ିବ, ସେମାନଙ୍କୁ ଯୋଗ୍ୟ କରିବାକୁ ପଡ଼ିବ। ଟେକ୍ନୋଲୋଜି ଉନ୍ନତିର ତୃଣମୂଳ ସ୍ତରରେ ଗ୍ରହଣୀୟତା ବଢ଼ାଇବା ପାଇଁ ଡିଜିଟାଲ ସାକ୍ଷରତା ଏବଂ ଏଆଇ ସକ୍ଷମ ପରାମର୍ଶଦାତା ଉପକରଣ ଉପରେ ଚାଷୀ ଏବଂ କୃଷକ ଉତ୍ପାଦକ ସଂଗଠନଗୁଡ଼ିକୁ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏସବୁ କଲେ ଯାଇ ଭାରତର କୃଷି ବିଭାଗ ଚୀନର କୃଷି ବିଭାଗକୁ ଟକ୍କର ଦେଇପାରିବ ବୋଲି କୁହାଯାଉଛି।
ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ଧନ୍ୟବାଦ।